ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ, ଫିଷ୍ଟ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ବାଡ଼ିରେ ହେଲା। ଏଇଭଳିଆ ପରିବେଶରେ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରାହେଉଛି। ଭିଡ଼ିଓରେ ଆଜି ଅଛନ୍ତି ମୁଖ୍ୟ ଆକର୍ଷଣ ମିସ୍ ଲିପା, ମିସ୍ ମିଷ୍ଟର ସମସ୍ତେ ଅଛନ୍ତି। ଆଉ ସାଙ୍ଗରେ ଆମର ଅରିଜିନାଲ ଶଳା। ତ ଚୁଲି ଫୁଲି ଖୋଳା ହେଇଯାଇଛି। ବାଡ଼ିରୁ ପରିବା ଟିକେ ତୋଳା ହେବ, ବାଡ଼ିରୁ କଞ୍ଚା ଲଙ୍କା ଟିକେ ଆସିବ, ବୋଇତାଳୁ ଟିକେ ଆସିବ, ଗାଜର ଟିକେ ଆସିବ। ବାଡ଼ିରୁ ନାହିଁ, ବୋଇତାଳୁ ଟିକେ ଆସିବ କହିଲି, ବାଡ଼ିରୁ ଆସିବ କହିଲି କି। ତ ଏଇଠି ଆମର କାଠ ରେଡ଼ି ହେଇଯାଇଛି, ଚୁଲି। ଯିବା ଚାଲ, ବାଇଗଣ ଆଣିକି ଆସିବା।
ଯାଅ ଆଣିବ, ସେମାନଙ୍କ ସହିତ ତୋଳିକି ଆଣିବ ନା।
ଆଉ ତମେମାନେ ଏଠି କଟାକଟି। ତ ଏପଟେ କଟାକଟି ଚାଲିଛି, ଦେଖନ୍ତୁ କେତେ ବାଟ ଗଲାଣି କଟାକଟି। ଏଠି ଗାଜର ଏଠି କାଟି ଦେଇଛି ଆଉ ବୋଇତାଳୁଟା ରେଡ଼ି ହେଇକି ଅଛି। ଦେଖ, ନଙ୍ଘା ବୋଇତାଳୁ ଗୋଟେ କଟା ହବ।
ନଙ୍ଗା ନା ଶୁକୁଟା ବୋଇତ?
ତାପରେ ଏପଟେ ଛଡ଼ା ଛଡ଼ି ଚାଲିଛି ଆମର ସାରୁ। ସାରୁଟା ଟିକେ ଝିଅ ବଡ଼ ବଡ଼ ପିସ୍ କରି ପକେଇବୁ, ଏମିତି କରିବୁନୁ ମେଳେଇଯିବ। ଆଉ କ'ଣ କ'ଣ ଆଇଟମ୍ ଅଛି?
କମଳା ଦଳା।
କମଳା ଦଳା, ଇଏ ଠିକ୍ କହିଲା, ଗୋଟେ ଆଇଟମ୍ ଅଛି। ଆଉ?
ଆଉ ଦଳା ଦଳି ଅଛି, ତା ସାଙ୍ଗରେ ଅଛି ସ୍ପେଶାଲ ଶୁଖୁଆ।
ସ୍ପେଶାଲ ଶୁଖୁଆ ପଡ଼ିବ ଦଳା ଦଳିରେ, ରାଇଟ୍? ଚାଲ। ତ ଫିଷ୍ଟଟା ଏମିତି ହେବ କି ସେଇଠୁ ଆଣା ହେବ, ସେଇଠି ବନା ହେବ, ସବୁ ସେଇଠି ହେବ। ଆଉ ସାଙ୍ଗରେ ସ୍ପେଶିଆଲ ଧଣିଆ ପତ୍ର ଟିକେ, ଯେଉଁଟାକି ଏଇଠୁ ଯିବ। ଏଇ ଏବେଠୁ ତୋଳିଦେବା ନା ଟିକେ ପରେ ତୋଳିବା?
ନେଇକି ପରେ ତୋଳି, ନହେଲେ ପକେଇଲା ବେଳକୁ।
ପକେଇଲା ବେଳୁ ନେବା ନା କ'ଣ କହୁଛୁ? ଠିକ୍ ଅଛି। ବାଇଗଣ କିଆର ଆସି ପହଞ୍ଚିଲି। ଦେଖ କେମିତି ସବୁ ବାଇଗଣ ସବୁ ଓଳିଛି। ହଁ, ତଳ ତଳ ତଳ।
ଏବେ ତ ସେଇଟା ସେ ତଳେ ଗୋଟେ, ସେଇ ତଳେ ସେଠି।
ଡାଲମା, ଡାଲମା। ହଁ, ସେ ତଳେ ସେପଟେ ଗୋଟେ ଅଛି।
ଆଉ ଗୋଟେ ସେ ତଳେ।
ଏଇଆ।
ତାକୁ ଦେଖାଯାଉଛି ନିଆ।
ହଁ, ଛୋଟ ଛୁଆ ନା, ଏବେ ଆଖି ତେଜ ଅଛି, ତାଙ୍କୁ ସବୁ ଦେଖାହବ।
ହେଇଠି ଗୋଟେ ଅଛି।
ସେଠି ବି ଓଳିଛି ସବୁ। ବାସ୍ ବାସ୍ ବାସ୍, ଏକ ନମ୍ବର, ଜବରଦସ୍ତ। ସେଠି ଗୋଟେ ଅଛି ସେ ସାଇଡ୍ରେ। ହଁ, ଏସବୁ ଆ ଭିତରୁ କିଛି ପୋଡ଼ା ହବ ଆଉ କିଛି ତରକାରୀରେ, ମାନେ ଆମର ଯୋଉ ଡାଲମାରେ ପଡ଼ିବ।
ଏବେ ସେ ଆଗରେ ଆଗରେ।
ଆଉ ଏଇଟା ପୋକ ଖାଇଯାଇଛି, ଏଇଟା ଡାଲମାରେ ପକେଇଦବା। ବାସ୍ ବୋଲୁଛନ୍ତି। ଧ ପୁଅ ଧ, କ୍ୟାଚ୍ କ୍ୟାଚ୍ କ୍ୟାଚ୍। ଏ ଦେଖେ, ଏଟା ପଡ଼ିଗଲା ସେଇ ସମୟରେ ବୋପାଲି। ତଳ ତଳ ଟିକେ ଦେଖ।
ତଳୁ।
ଏଇଠି ଦେଖ, ଗୋଟେ ବଢ଼ିଆଟେ ଅଛି।
ଏଇଠି।
ଏଇଠି ବି ଗୋଟେ ଅଛି, ଜଣା ପଡୁନି। ଓଇ ହୋଇ ହୋଇ, ଆଉ ମିଳିଲା ଗଛ ବାହାରେ। ବାସ୍, ବାह ବାହ ବାହ, ହେଇଯିବ। ଦେ, ଟାଣି ଦେ, ବାସ୍ କାଫି। ଦ କ୍ରିସ୍, କ୍ରିସ୍ ଦ କ୍ରିସ୍। ଆଇଟମଟା ରେଡ଼ି କରାହବ ଏବେ, ତାପରେ ଦଳା ଦଳି କଲାବେଳକୁ ଦେଖୁଛି। ଫିଷ୍ଟଟା ଆମେ ଏଇଠି କରୁଛୁ। ଆଉ ଏଇଠି ଗୋଟେ କମଳା ଗଛ ଅଛି, ଦେଖନ୍ତୁ, ପୁରା ଟୋଟାଲି ତଳେ ଫଳିଛି କମଳା। ତଳେ ମାନେ ବୁଝିପାରୁଛନ୍ତି ତ, ପୁରା ତଳେ। ଏ ଦେଖ, ତଳକୁ ଲାଗିଛି ପୁରା କମଳା ଗୁଡ଼ା। ବାଇଗଣ ବି ଆସିଲା। ଆଜି କ'ଣ କ'ଣ ସବୁ କାଟୁଛ, କେତେ କେତେ ଆମାଉଣ୍ଟର କାଟୁଛ, ସବୁ ଧୁଆ ଧୁଇ କରି ରେଡ଼ି କରି ରଖ।
ବୋଉ, କଦଳୀ ଅଛି କି?
କଦଳୀ ଥିଲେ ଭାଜି ଦେଇଥାନ୍ତେ ନା କ'ଣ?
ଆଉ ଆଳୁ ଗୋଟେ
ଦେଖ କୋଉଗୁଡ଼ା ପଡ଼ିବ ଆଉ ତା ଦେହରୁ କୋଉଗୁଡ଼ା ପକେଇବ ତରକାରୀରେ। ସେଥିରେ ପୋକ ବି ଗୋଟେ ଅଧେ ଲାଗିଛି ହେଲା।
ପରିବା କଟା, ସେପଟେ ଜାଳ ଲଗା, ଚୁଲି ଲଗା।
ସବୁ ଜିନିଷ ଟିକେ ଟିକେ। ଆଉ ସେ କାଠଟା ଆଣିକି
ସେଇପରି ସାଇଜ ରଖିଦେ।
ଯୋଉଗୁଡ଼ା ସୁବିଧା ହବ।
ବତା ରଖିଦେ।
ବତା ଦେ।
ବସିଲା ଡାଲମା କଢ଼େଇ।
ହୁଁ।
ଓ ହାଣ୍ଡି ଡିକିଛି, ଡାଲମା ଡେକିଛି। କେତେ ଜଣ ଖାଇବେ? ଜଣେ।
ଏ ପତ୍ର ପଡୁଛି, କଇଁଆ ପତ୍ର।
କ୍ରିସ୍ର, ମୋର, ନନାର, ଧନର। ଆଉ କିଏ ଅଛନ୍ତି?
ଆମ କଥା
ତମେ, ଓହୋ, ତମେମାନେ ଅଛ ନା? ଗୋଟେ ଲିପା ତା ଦେଇ।
ପଡ଼ିଛି ପଡ଼ିଛି।
ଓ, ସେଟା ଭୁଲରେ ପଡ଼ିଯାଇଛି।
ପଡ଼ିଯାଇଛି ଆଗେ।
କିରୋସିନ ପକେଇଲି, ଧରୁନାହିଁ।
ପାଣି ଫୁଟିଲା।
ପାଣି ଫୁଟିଲା ନୁହଁ, ସେ କହିଲା ପାଣି ଉତୁରିଲା।
ସେଠୁ ଦେଖିଦିନ କିଏ ଅନଉଛି।
ସବୁ ଅନେଇଲେ।
ତୋ କଥାରେ ହସିକି ଲୋକ ଅନେଇଲେ ନା କି ତୋ କଥା ରିଆକ୍ଟ କଲେ।
ସେଇ କଥା କହୁଛି ନା। ଆଉ ଛଣ ଜାଳି କରିଦବା।
ଏଟା ଧୋଇ ଦେଇଛ କି?
I'm success.
ହଳଦୀ, ହଳଦୀ।
ଟମାଟୋ ଧୋଇଦିଅ।
କୋଇଲା।
ଭାଇ, କେତେଟା?
ତିନିଟା ଖଣ୍ଡେ।
ଆଉ କଣ କରିବା? ବାଇଗଣ ଆଳୁଟା ଏଠି ଅଛି ଖାଲି, ଆଉ ସବୁ ଏଠି ଅଛି।
ଆଳୁ।
ବାଇଗଣ।
ଟିକେ କମ ପଡୁଛି।
ପରିବା ଅଧିକ ପଡିଛି, ଆଳୁ କମ ପଡିଛି ତମ ଖାଇବା ବୋଲି। ତୁମରେ କାନ୍ଦିଲେଣି।
ତରକାରୀ ହେଇଯିବ ଲାଷ୍ଟ।
ହଁ, ମିକ୍ସର ହେଇଯିବ। ଟମାଟୋ ପଡ଼ିଲା, ବାସ୍।
ଲୁଣ ଦିଅ, ଲୁଣ।
ହଳଦୀ।
ନହେଲେ ଚାମଚ ନାହିଁ ଲୁଣ।
ଥିବ ତା ଭିତରେ।
ଭିତରେ ହାତ ପୁରେଇ।
ଫୁଲ କରିଦେଇଥିଲି, ଜଣା ପଡୁନି।
ଦେଖିଆ ଟିକେ ପାଣି କେତେ ହେଲା, କଣ କେତେ।
ଆଉ ବୋଉ ବି ତୁ ଇଆଡ଼େ ଆମ ଭିତରେ ପଶିନା।
ଲୁଚି ଲୁଚି ଗୋଟେ ଛୁଆ ଖାଇଦଉଛି।
ଅୟୋ, ସେପଟେ ଫିସ୍ ଚାଲିଛି, ତମେ କଣ ଖାଇଲଣି? ଆଡ଼େ ଟିକେ ଅନେଇଲ।
ମୁଣ୍ଡ ବୁଲେଇଲାଣି।
ମୁଣ୍ଡ ବୁଲେଇ ଦେଲା। ଟିକେ ଆଗରୁ ଆମେ ଆସିଥିଲୁ ନେବା ପାଇଁ ବାଇଗଣ, ଏବେ ଆମେ ଆସିଗଲୁ ନେବା ପାଇଁ କମଳା। ସୁନ୍ଦରିଆ କମଳା ଦି ଚାରିଟା ଧର। ଗୋଟେ କମଳା ସାଙ୍ଗରେ ପାଗଟା ବାଜିବ। କ'ଣ କହିଲୁ? କମଳା, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର। ପାର ପାର ପାର।
ହବ ତ, ପାରିପାରିବୁ ତ?
ମୋର ବହୁତ ବଡ଼ ଶଳା ଗୋଟେ ଅଛି, ସେ ଯେହେତୁ ପାରୁଛି, ମୁଁ ସେଥିଲାଗି ସେ ଜାଗାକୁ ଯାଉନି। ଧଇଲା ଆପୁ, ଧଇଲା, ଠିକ ଧରିଛି ଓ।
ବଡ କମଳାଟେ ପୁରା।
ହଁ।
ବଡ କମଳାଟା ପୁରା।
ବଢିଆ କମଳାଟେ।
ସେଇଠି କଲେ ହାତ
ତୁ ଆଉ ଟିକେ ହାତ ବଢେଇଲୁ, ଆଉ ଟିକେ ଆଗକୁ ତୋର ହେଇଠି ଥିଲା। ଦେଖ, କମଳା ଗୁନ୍ଥି ହେଇଯାଇଛି। କୋଉ କମଳା ନଉଛନ୍ତି?
ଚାଲିଲେ ସେପଟରେ ମୁଁ ଆଣିଲି, ଏଠି ସେ ଭିତରେ ବସିକି ହାତ ପାଇବ ତ ନେଇଆଇଲେ। ଖସି ଯାଇଥାନ୍ତ କିଛି ସମୟ ପରେ, ବେଶୀ ପାଚିଗଲାଣି ବୋଧେ ସେଥିପାଇଁ।
ଆଉ ଏଥିରେ ନାହିଁ, ମୁଁ ଛାଡ଼ିବି। ତୁ ଆଣେ ସେଇଟାକୁ, ସେ ଉପରଟାକୁ ଆଣେ, ମୁଁ ଧରିଛି। ଗୋଟେ ଆସିଲା। ହଁ, ଆରଟା। ସାବାସ।
ହେଇଯିବ।
ସାବାସ।
ଛାଡ଼ି ଦିଅ, କେତେ କଷ୍ଟ କରିକି ଆଣେ ହେଇଛି।
ଧୀରେ ଧୀରେ।
ଏଇଟା ବୁଝିଗଲି।
ଓହୋ।
ଏଟା କିଏ ବିଛେଇଦବ? ଏଇ ଗ୍ରୀନଟା।
କୋଉଟା?
ଏଇ ଗ୍ରୀନଟା।
ଅଧା।
ସେ ସକାଳୁ ସେଇଟା ଲାଗିଛି, ଥରକର ଆସିଲା, ଆସିଗଲା।
ଆଉ ଆଣିବା, ଭିତରେ ଗୁନ୍ଥି ହେଇଯାଏ।
ହେଇଯିବ ନା ତି?
ଦେଖ।
କମଳା କେମିତି ଦେଖାଯାଉଛି।
କମଳା ବନା ହବ ଚଟନି।
ପୁରା ମାର୍କେଟ ଭଳିଆ ଦେଖାଉନି?
ମାର୍କେଟ। ଏଇଟା ଆଙ୍କର ଦି ପ୍ରକାର କମଳା ଗଛ ଅଛି। ଗୋଟେ ହଉଛି ଏମିତି ଦେଖାହବ ଯୋଉ ଭଳିଆ, ଭିତରୁ ବାହାରିବ ସେଇ ଭଳିଆ, ସ୍ଲେଟ୍ କମଳା, ସେଟା ସରିଗଲାଣି। ଏଇଟା ଦେଖାହଉଛି ଏଇ ଭଳିଆ, ଭିତରୁ ବାହାରିବ ଧଳା। ନିଅ।
ଏଇଟା କିନ୍ତୁ କାଟିଦବ କି କଲର?
ଏବେ।
ନଉନା, ଧରିକି ସେଇଠି ଚାଲ, ଛଡ଼େଇ ଖାଇବ।
ସେଇଠି ଚାଲ।
ଡାଲମା ବି ଫୁଟିଲାଣି, ଦେଖନ୍ତୁ କେମିତି।
ଖାଇବା ଚାଲିଛି।
ଓ। ଜଲ୍ଲା ଜଲ୍ଲା। ସେମାନେ ସେଠି ଖାଇଲେଣି।
କମଳା।
କମଳା। କମଳା ଏବେଠୁ ଛଡ଼େଇ ଖାଇଲେଣି ସବୁ।
ଆସିଲା ଆହୁରି କମଳା ଆମ୍ବୁଲ ମିଶେଇ।
ଏ ଛୁଆଟାକୁ ଗୋଟେ ଖୁଆଇ ଦିଅ ରେ, ସେ ଅନେଇଛି କେମିତି ଅନା।
ସେ ଚୋପାଟାକୁ ଆଣିକି ଆଖିରେ ପକାଅ।
ସିଏ କେମିତି ବାହାରି କରୁଛି ଦେଖ। ଛୋଟ ଛୁଆବେଳେ ଆମେ ଏମିତି କରୁ, ସବୁ ଆଖିରେ ପକେଇ ଦଉ।
ଅନେଇଥିବ, ଆଖିରେ ଚିପୁଡ଼ିବେ ନା।
ଏ ଚିପୁଡ଼ି ଦେଲା ଲୋ, ଦେଲା।
ଦେବି ଏଥର ଗୋଟେ।
ଲିପା, ତୁ ସେଇଥିରୁ ଧରିକି ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି ବାଣ୍ଟି ଖୁଆ। କ'ଣ କ'ଣ ଅଛି ତା ଦେହରେ?
ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା।
ଦେ, ସେ ଗୋଟେ ପାଗ ବନେଇଛି।
ହଁ, ଦିଅ ଦିଅ ଦିଅ, ମୁଁ ଉଠଉଛି।
ନାଇଁ, ଏତେ ଚଳିବ।
ଚଳିବ ତ।
ରାଗ।
ରସୁଣ ଫ୍ଲେଭରଟା ବଢିଆ ଲାଗୁଛି ନା?
ହୁଁ।
ଜାଳ ଲିପିଲା। ସେତେବେଳେ ଧନ ନଥିଲା ନା, ଘୋଷାଡ଼ି ନେବ, ଗଛ ଚଢିବ।
ପଙ୍ଗପାଳ ଦଳ ଘେରିଗଲେ।
ଗୋଟେ ହାତ ପାଇଲା ବା ଯାହାର।
ବଢିଆ ଖାଉଛ।
ଦେଖାବେ।
ଆଉ ଦୁଇଟା ଛୋଟ ଆମ୍ବୁଲଟା ପାଇଁ।
ସମାପ୍ତ।
କଣ କଲା?
ଖାଲି ଲଙ୍କା ଗୋଟେ ଆଣି ଦେଇଛି।
ଧନ, ତୁ କଣ କଲୁ?
ପୁଣି ମେଞ୍ଚେ ତୋଳି ନେଇ ଆଇଲ।
ଖେଳୁଛନ୍ତି ଦେଖ କେମିତି।
ଚଢିଥିଲା କିଏ ତମ ଭିତରୁ?
ଚଢିଥିଲା।
ମତେ କମଳା ଦେଖା ନା, ତୋର କୋଉ ଜାଗାରେ ଖଣ୍ଡିଆ ଅଛି ସେଟା ଟିକେ ଦେଖେଇଦେନି ବାବୁ।
କିଛି ନି ଜାଣିଛ ନା କଣ?
ଚଢି ଯାଇଥିଲା।
ହଁ।
ଗଛକୁ ଚଢି ଯାଇଥିଲା ପୁଣି।
ମୁଁ ଜାଣିଥିଲି କିଛି ମାନେ ଆଉ ଜଣେ ତାର ପୁରା ବନେଇ ଚାଲିଛି ଦେଖ।
ଖାଇଲାଣି, ନିଜେ ବନଉଛି, ନିଜେ ଖାଉଛି।
ହେଇ ହେଇ ହେଇ।
ବାह।
ଏ ପଙ୍ଗପାଳ ସବୁ ଘେରିଛି।
ଘେରିଗଲେ, ଘେରିଗଲେ। ଏ ସେ ତାର ନେଇକି ପଳେଇଲା, ନେଇକି ପଳେଇଲା।
ଗୋଟେ ଦିଅ।
ସେ ମୋବାଇଲଟା ଧରିଛି, ଆଉ ଗୋଟେ ମୋବାଇଲ ବାଁ ହାତ ଧରିଛି, ଗୋଟେ ଡାହାଣ ହାତ ଧରିଛି, ଗୋଟେ କାନରେ ଧରିଛି। ସେ କଣ କରିବ?
ସିଏ ଯୁଆଡେ ଯାଉଛି ତା ପଛେ ପଛେ ସିଏ।
ପୁରା ମିଠା ଖଟା ଲାଗୁନି ନା ଦିଏ।
ସିଏ ତାର ଗୋଟା ଧରିଦେଲେଣି।
କଣ ଗଲା ଲୋ?
ଦେଇ କଲ୍ କରିଥିଲା ସଜ ମାତ୍ର।
ବାଇଗଣ ପୋଡ଼ିବା ପ୍ରିପାରେସନ୍ ଚାଲିଲା। ଯୋଉ ତମ ଗାତ କରିଦେଲୁ।
ନାଇଁ, ଏବେଠୁ ନ ପୋଡ଼ିଲେ କଣ କି ଅଧିକ ଅଛି ନା।
ହଁ।
ଆଉ ସେ ଛୋଟ ଚୁଲିରେ ହବନି, ଗୋଟେ ଗୋଟେ କରିବାକୁ ପଡିବ। ଓକେ, ପକା ଗୋଟେ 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 ପୋଡ଼ିଆ। ତାକୁ ଟିକେ ଘୋଡ଼େଇ ଦେଲେ ସେ ସେଇଠି ପୁଣି ରହି ରହି ସିଝିଯିବ। ପକେଇଦବା।
ପଳେଇଲି ନା, ମୁଁ ପଳେଇଲି।
ହଁ, ହଉ ଥାଉ। ଯଦି ଏପଟ ସେପଟ ହେଲା ତମେ ତମର ବୁଝିବ।
କାଇଁ ଏପଟ ସେପଟ?
ପାଉଁଶିଆ ଲାଗିଲେ ତମେ ବୁଝିବ।
ପାଉଁଶିଆ କାଇଁ ଲାଗିବ?
ଓହୋ, ଗୋଟେ ହେଇଯାଇଛି ଏଟା।
ହେଇନି, ହେଇନି।
ତମକୁ ଲାଗୁଛି ହେଇନି ଯେ ହେଇଯାଇଛି। ଇଏ ହେଇନି, ୟାକୁ ଟିକେ ଟାଇମ୍ ଲାଗିବ। ଡାଲମା ହେଇ ହେଇ ଆସିଲା। ନେକ୍ସଟ ଟାର୍ଗେଟ କଣ କୁହ?
ଚାଲ ଟିକେ କୋଳି ଗଛ ପାଖକୁ ଯିବା।
ବରକୋଳି ଗଛ ଯିବା, ତାପରେ କଇଥ ଗଛ ପାଖକୁ ଯିବା,
ତାପରେ ଆମ୍ବଡା ଗଛ,
ହଁ, କହିଥିବି ଅଛି କଇଁଆ ବି।
ତାପରେ ଆମ୍ବେଡା ଗଛ।
ଆମ୍ବଡା ଦେଖ,
ହଁ, ଦେଖିଛି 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 ଦେଖିଛି।
ଏଇଟା କଇଁ ମୂଳରେ ବସିଛ।
ଦେଖ, ତାପରେ ଆମ୍ବେଡା ଗଛକୁ ଯିବା,
ତାପରେ କଇଁଆ ଗଛ ମୂଳ ମୁଁ କେତେବେଳୁ ଲକ୍ଷ୍ୟ କଲିଣି।
ତାପରେ କଇଁଆ ଗଛ ମୂଳ। ଆମେ ବା କଇଁଆ ଗଛ ମୂଳେ ଅଛନ୍ତି ଅଲରେଡି।
ଏବେ ଚାଲ ବରକୋଳି ଗଛ, ତାପରେ କଇଥ ଗଛ ମୂଳକୁ ଯିବା।
ହଁ, ଏଇଟା ବା କଇଁଆ ଗଛ। ହେଇ
ଲିଭେଇ ଦେଲା ବେ।
ଚାଲ, କେତେ ଖଟା ଖାଉଛ? ଏ ଖଟା ଫିଷ୍ଟ ହେଇଗଲା। ଏ ଲିଭେଇ ଦେଲୁ କିଲୋ।
ଆରେ ସିଏ ଗୋଟେ ଚାଟୁଛି ନା।
ଆସିଥିଲେ ବରକୋଳି ଖାଇବାକୁ, ଫେଲ ମାରିଲେ, ଫଟୋ ଉଠେଇକି ଗଲେ। ଦେଖିବା ଫଟୋ ଗୁଡା କେମିତି ହେଇଛି ଦେଖିବା।
ଏଇଟା ବଢିଆ ଦେଖିଲ।
ଓ ଫଟୋ କଣ ହେଇଛି ମ, ଲାଇଟଟା ପଡୁଛି।
ସେ ସିଆଡେ ସେପଟେ ଟିକେ।
ଗୁଡ଼ା ଉଠେଇଲେ।
ଏବେ ଯୋଉଟା ଇଆଡକୁ ଅଛି ବୋଧେ।
3:30 ଟାଇମ୍ ହେଇଗଲା, ମାନେ ଖାଇବେ କେତେବେଳେ?
ସମସ୍ତେ ଆସିଲେ। ଧନ କୁଆଡେ?
କଦଳୀ ପତ୍ର କାଟି
କଦଳୀ ପତ୍ର କଟା ହେଇକି ଖିଆ ହବ, ସେଥିପାଇଁ ଆମେ ପୁରା ହଁ, କାଟିକି ଆସିପାରିବା କି ନାଇଁ କହୁଛି।
କାଟିକି ଆସିପାରିବା ତ?
ଗଛ ଯାଇକି ସେଠି, ସେ ଯୋଉ ସେଠି ଦେଖାଯାଉଛି, ଆମେ ଏଇପଟେ ଦେଇକି ଯିବୁ। କୋଉ ଭିତରେ ବସିଲେଣି ଇଏ ଦି ଭାଇ ଭଉଣୀ ଆସିପାରୁନାହାନ୍ତି। ଦେଖନ୍ତୁ, କଦଳୀ ପତ୍ର କଟା ହବ ବୋଲି। ଯା ଦେଖିକି ଆରାମସେ ଆସ ଦେଖିକି। ଏଇଟା ହଉଛି ଓଉ ଗଛ ଆମର, ହେଇନି ନା?
କିନ୍ତୁ ଓ ହେଇନି।
କୋଉଠି ପତ୍ର କାଟିବୁ? ଏଇଠି କାଟିଦଉନୁ, ନେଇଯିବା। ଆଉ କଣ ସେପଟକୁ ଯିବା? ସେପଟ ପୁରା କଦଳୀ ଗଛ ମୟ ପୁରା। ଏଇଠୁ କାଟିଦେ ଦେଖ। ବାସ୍ ବାସ୍, ତ ଆରାମସେ ତ ଫାଟିଯିବ। କଅଁଳିଆ ପତ୍ର ପୁରା ଆସିଗଲା ଆମର।
ଆଉ ଗୋଟେ ଅଛି ସେଇଠି।
ମାମା କଣ
ଟମାଟୋ ହେଇଗଲା।
ପତ୍ର ନେଇ ଆସିଲୁ ଧନ, ନେଇ ଆ। ଏଇଟା କଅଁଳିଆ ଗଛର ପତ୍ର ଆଣିଛି।
ସେପଟ ଭିତରକୁ ଯିବା,
ହଁ, ନା ନା, ଚାଲ। ଗୁଲୁ ତା ଧରିକି ଯାଉଛି, ଆମେ ଚାଲିଲୁ।
ହେଇନାହିଁ ଭାତ।
ଦେ ପକେଇଦେ, ବାହାର କରିଦେ।
ଦେଖୁଛୁ ନା ତୁ ନାକି ଦେଖୁଛୁ?
ଆସିଗଲ, ଆସ।
ପତ୍ର ଆଣିଛୁ।
ବଣରୁ ତୋଳା ହେଇକି ଆସିଲା ସେଇଠି କଦଳୀ ପତ୍ରଟା।
ଆଉ ବଣଭୋଜିଟା ହଉଛି ନା। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ଆମର ରେଡ଼ି ହେଲାଣି ପିଆଜ କଟା। ଆଉ ଏଠୁ ମେନ୍ ରୋଷେଇଆଟା ସାଇଡ୍ ହେଇଯାଇଛି ତ ହେଲେ ଇଏ ସାଇଡ୍
ଯାଇଛି ପାଖ
କମଳା ଜଲ୍ଦି ଛଡା ଯାଉ।
ସବୁ।
ସବୁ ଛଡ଼ା।
କମଳାଟା ଗୋଟେ ବଡ଼ କାମଟା। ଚିଙ୍ଗୁଡ଼ି ଶୁଖୁଆ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଶୁଖୁଆ ଦଳାରେ ପଡ଼ିବ।
ଦେଖ, ସବୁ ପୋଡ଼ାପୋଡ଼ି ସବୁ ରେଡ଼ି ହେଇଗଲାଣି। ଏ ସବୁ ଧୁଆ ହେଇକି ହବ।
ଆରେ, ଉଣ୍ଡାଳି ଉଣ୍ଡାଳି ଖାଇ।
ଦିଅ ଦିଅ, ଫୁଟଣ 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 ଦିଅ।
ତଳିଆ ହେଇଯାଇଛି।
ଦିଅ। ଭାଇ, ହାତରେ କ'ଣ ଶୁଖିଲା ଲଙ୍କା ଡାଇରେକ୍ଟ ଦଉଛନ୍ତି ଭାଉଜ?
ସୋରିଷ ନାହିଁ।
କିଛି ନାହିଁ, ଟେଷ୍ଟ କୁଆଡ଼ୁ ହବ? ଡାଲମା ଛୁଙ୍କରେ।
ଏଠି ଚାଲିଲା ରସୁଣ ଛଡ଼ା ଛଡ଼ି, ଦଳା ଦଳି ହବ। ଏସବୁ ଛଡ଼େଇବ କିଏ? ନଖ କାହାର ଅଛି?
ନା ନା ନା।
ନଖ କାହାର ଅଛି? କିଏ ଛଡ଼େଇବ?
ମୁଁ ଛଡ଼େଇଦେବି, ସବୁ କରିଦେବି ମୁଁ, ତୁ କରିବା ଦରକାର।
ଆସ, କିଏ ଢାଳିବ ଏଇଟା? ଆସ ଆସ, ଢାଳିବ କିଏ? ଆସ।
ଜଲ୍ଦି ଢାଳି ଶେଷ କର।
ଛୁଙ୍କ ଧୀରେ ଧୀରେ ଧୀରେ, ବାह ବାह, ଦେ ଢାଳି ଦେ, ବାସ୍।
ପୁରା ପାଣିଆ।
ଏଇ ମାଟା ବାह। ଏଇ ଜିନିଷଟା ପୁଅ ସେଇଠିକି ଆଉଥରେ ଟ୍ରାନ୍ସଫର କର।
ଢାଳି ଦେବି?
ଏଥିରେ ପୁରେଇକି ଦିଅ।
ଢାଳି ଦେବି ତ?
ହଁ, ଢାଳେ, ବାସ୍। ଥାଉଲେ ବସା ଏଇଠି। ସେଟା ଜିରା ଲଙ୍କା ଗୁଣ୍ଡ।
ଧନିଆ ପତ୍ର।
ତେଲ ଟିକେ ଏଇଟା ଘୋଡ଼େ ଦେଲ ଘୋଡ଼ା।
ଭାତ ନେଇ ଆସିବି।
ଓ, ସିଏ ବି ତଳେ ପଡ଼ିଗଲା। ବାସ୍, ଗୋଟେ ଶୁଖୁଆ ବାବା ପକାରେ, ଶୁଖୁଆ ଶୁଖୁଆ ପକା।
ଓ, ମସ୍ତ ଆଇଟମଟା ରେଡି ହେଇଗଲା।
ବାସ୍, ରହ, ପକେଇବା, ଉଠେଇବା ଖାଲି। ଆଉ କ'ଣ ଟିକେ ପୋଡ଼ିଲେ ଉଠେଇବା ଆଉ ଶୁଖୁଆଟା। ଆଉ ଶୁଖୁଆ ମୋ ବୋଉ ଖାଲି ଏମିତି ପୋଡ଼ିବି ଏଥିରେ, ହାତ ପୋଡ଼ି ଯାଉଛି, ଏଇଟା ବାହାରି ପାରୁନି।
ମସ୍ତ ଆଇଟମଟା ରେଡି ହେଇଗଲା।
ଲାଇଟ୍ ମାରି।
ଆମ୍ବୁଲ ଦଳାଟା।
Under processing.
Under processing.
ସବୁ ପୋଡ଼ା ଆଇଟମ୍ ଗୁରା କେମିତି ସେମିତି ଦେଖୁନ ପଡ଼ିଛନ୍ତି, ଯେମିତି ତାଙ୍କର କେହି ନାହାନ୍ତି ନା ତାଙ୍କୁ କେହି ଖାଇବାକୁ ଅଛନ୍ତି ନା ତାଙ୍କର କେହି ମାଲିକ ଅଛନ୍ତି।
ବାବା, ଶୁଖୁଆ ଦି ଦି ଜଣ ପଡୁଛନ୍ତି।
ହେଇଛି ନା ଠିକ ଠାକରେ? ପୁରା ରେଡି ତ? ଦେଖ, ସବୁ ଏପଟେ ସବୁ ଦଳା ପାଇଁ ସବୁ ରେଡି ହେଲାଣି ଗୋଟେ ଗୋଟେ। କେତେ ବାଟ ଗଲା?
ମୋ ସଇଲାଣି।
ଖୋଲ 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 ଖୋଲ, ଲଙ୍କା ଖୋଲ, ଲଙ୍କା ଖୋଲ। ଶୁଖୁଆଟା ହେଇଛି ରେ, ହେଇଛି ହେଇଛି ହେଇଛି। ନଙ୍ଗା ଶୁଖୁଆ ଗୋଟେ ପୋଡ଼ାଟା ହେଲା।
ବାବା।
ତ ସବୁ ଯାକ ଆମର ଦଳାଦଳି ପାଇଁ ଏତିକି ସବୁ ଆଇଟମ୍ ରେଡି ହେଇଯାଇଛି।
ଏତେ ଆଇଟମ?
ତ ଫାଷ୍ଟ ଆମେ ଦଳାଦଳି ରେଡି କରିଦବା।
କରିବା।
ଲୁଣ ପଇଲା। ହେଲା, ଶୁଖିଲା ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା ନୁହେଁ, ପୋଡ଼ା ଲଙ୍କା।
ପୋଡ଼ା ଲଙ୍କା।
ଧନିଆ ପତ୍ର।
ଫାଷ୍ଟ ଏତିକ ଯାକ ଗୋଟେ ପାଗ ଯିବ।
ଆଚ୍ଛା।
ହେଲା। କୁଆଡ଼େ ଗଲେ ସବୁ? ମୁଁ ତ ଆଇଛି, ସବୁ ଶାଳୀମାନଙ୍କୁ କରିକି ଦେବି, ଶଳା ଶାଳୀ ବଡ଼।
ସିଏ ଅନେଇ ଅନେଇ ତମ ଆଇଟମକୁ ସବୁ ଅନେଇ ତମ ମୁହଁ ଶୁଖିଗଲାଣି।
ବଡ଼ ଭାଇ, ସାନ ଭାଇ।
କି ଡାଲମା କଲ ଯେ!
ତମମାନେ ଆରମ୍ଭ କଲ ଆଉ ଦେଖା, ରାଗଟା ନ ବାହାରିଲା ତାହେଲେ ଆଉ ଟିକେ କଷା ହବ ଆଉ।
ତାପରେ ଏମିତି ରାଗ କରିଦବ ଯେ କେହି ଖାଇପାରିବେ। ତମ ପାଖରେ ଯିଏ ବସିଛି ସେ ରାଗ କମ ଖାଏ।
ତାକୁ ହିଁ ଖୋଇଦେବିନି ମୁଁ ଆଜି।
ଆମ୍ବୁଲ ବି ରାଗ ହେଇଯିବ।
ଓକେ, ୟା ଉପରେ ଆମର ଓକେ, ଭଲ ଦେଖାଯାଉଛି।
ଏଇଟା ବଢିଆ ଦେଖାଯାଉଛି ଦଳାଟା। ହଁ, ହାତ ପୋଡିବ ରେ।
ହେଲା, ୟା ଉପରେ ପଡ଼ିବ ଟମାଟର।
ହଁ।
କ'ଣ ପଡ଼ିବ?
ଟମାଟର।
ଟମାଟର।
ଟମାଟୋ।
ଟମାଟୋ ବଡ଼େ ମଜେ
ଦାର।
ଓକେ, ଟମାଟୋ ପଡ଼ିଲା।
ଲିପା ଦଳେ ଭଲ। ତାପରେ ଏଇ ଆଇଟମଟା ତମ ଶିଖିବ ଆଉ।
ଟମାଟୋ ପରେ କ'ଣ ପଡ଼ିବ? ବାଇଗଣ ପଡ଼ିବ। ସବୁ ଦେଖାଯାଇଛି, ଚେକ୍ ହେଇଯାଇଛି। ବାଇଗଣଟାକୁ ବେଶୀ
ପୋଡା ବାଇଗଣଟା।
ଦେଶୀ ପୋଡ଼ା ବାଇଗଣ। ଆଉ ବାଇଗଣଟାକୁ ବେଶୀ ହଁ, ବାଇଗଣଟାକୁ ବେଶୀ ମାନେ ପ୍ଲେନ୍ କରାହବନି, ଟିକେ ଖଦ ଖଦଡ଼ି ରହିବ।
ଦେଶୀ କଷି। ଦଳିବନି।
ଏଇ ଯୋଉ ଆଇଟମଟା ବର୍ତ୍ତମାନ ବାହାରିଛି, ଏଇଟା ହେଉଛି ବେଷ୍ଟ ଆଇଟମ। ୟା ଉପରେ ପଡ଼ିବ ଶୁଖୁଆ। ଆଉ ଆମର ଯେହେତୁ ଏଠି ଆଳୁ ଅଛି, କାହିଁକିନା ଆମର ଏଠି ମେମ୍ବର ଅଧିକ ଅଛନ୍ତି, ଆଳୁର ବ୍ୟବସ୍ଥା ଅଛି, ତେଣୁକରି।
ସିଏ ଅନା ତାଟିଆ ଥାଳିଆ ଧରିକି ବସିଲାଣି, ଦିଅ।
दे दो मेरे को।
ନେ।
क्या करूं?
ଆଳୁ ପକେଇବୁ।
ନା ନା, ଆଉ ଏତେ ପକାନା, ଦିଅ, ସରିଯିବ, ସରିଯିବ।
ଆଳୁ ପକା, ତା ଲାଗି ତା ନେଇ ବାହାର କରିଦେ।
ଆରେ ଲାଷ୍ଟକୁ ଆମେ ପକେଇବା
ଆଳୁ।
ଅବଶ୍ୟ ୟା ଟେଷ୍ଟଟା ନିଆରା, କିନ୍ତୁ ଛୁଆମାନେ ଆଳୁ ପ୍ୟାରା, ସେଥିଲାଗି ଆଳୁ ଟିକେ ପଡ଼ିବ।
ଥାଉ ଥାଉ, ତା ବୋଲି ପୁଣି ଏତେ?
ତା ବୋଲି ଏତେ?
ନା ନା, ଆଉ ଟିକେ ପକା।
କେତେ କି ଏଟା ସରିଯିବ, ଖାଲି ଟିକେ ଟିକେ ଖାଲି ଥୋଇଦେଲେ ସରିଯିବ।
ଛାଣିବ।
ଆଉ ଉପରେ ଆଉ ଗୋଟେ ଜିନିଷ ପଡ଼ିବ, କ'ଣ?
ଶୁଖୁଆ।
ଆଜିର ସ୍ପେଶିଆଲ ଆଇଟମ୍।
ସୁଖଦମ।
ତା ଉପରେ ପଡ଼ିବ ଆଜିର
ଏଇ କହିଲା ଶୁଖୁଆ ବିନା ସୁଖ ନାହିଁ।
ଆଜିର ଆଉ ଗୋଟେ ଆଇଟମ୍।
ଶୁଣ କଥା ହବ।
ଡବଲ ଶୁଖୁଆ।
ଦି ପ୍ରକାର ଶୁଖୁଆ ଠିକ ଠାକ ଲାଗିବ ତ?
ଶୁଖୁଆ ତ ଶୁଖୁଆ, ଆଉ ମାରିଦେଲ।
ଲିପା କହିଲା ଶୁଖୁଆ ବିନା ତ ସୁଖ ନାହିଁ।
ଲାଷ୍ଟ ମୋ କହିଦବ, ମେଡ୍ ବାଇ ଧନ।
ଧରିକି ସେଇଟାକୁ କହିଦେବ।
ଶୁଖୁଆଟା ଆହୁରି ଟେଷ୍ଟ ଲାଗିବ ଯଦି ଶୁଖୁଆଟା ତମେ ଟିକେ ଦଳିବ। ଆମେ ଶୁଖୁଆଟାକୁ ଦଳିଲେ
ନାହିଁ।
ଧନ ଧନ।
ଓ, ଏଠି
ରାଗ ହେଇଯାଇଛି ମେତେ।
ଏଇ ଗଲା।
ବହୁତ କମ ରାଗ ହେଇଛି, ଏଠି ପାଖକୁ ଦେଖା।
କାନ ପଡ଼ିବ।
ଟୋଟାଲ ଜମା କିଛି ପଡ଼ିବନି।
କଣ ଝୋଳ ଗୁଡା କୁଆଡେ ଉଭେଇଗଲା?
ଆମର ବଢା ବଢି ଷ୍ଟାର୍ଟ ହେଇଗଲା।
ହଁ, ତ ପାଲ କରିଦେବେ।
ବଡ଼ ବଡ଼ ଦେ, ଢାଲ ଦେ। କଣ ତୋ ଭାଇକି ଏତିକି ଦଉଛୁ?
ବାସ୍ ବାସ୍।
ସବୁ ଧାଡ଼ି ହେଇକି ବସି ପଡ଼ିଲେ ଆମର। ଓକେ।
ଡାଲମାରେ କେତେ କେତେ ପ୍ରକାର ପକେଇଛି?
ଡାଲମାରେ ନା ବେଶୀ ପ୍ରକାର ପଡ଼ିନି।
ଖୋଳ କର, ଖୋଳ କର।
ଦୁଇ ତିନି ପ୍ରକାର ପଡ଼ିଛି ଆଉ ବାସ୍। ସ୍କୁଲ ଡାଲମା ତମେ ଏମିତି ଖାଉଥିଲ ସ୍କୁଲ ଡାଲମା?
ବାସ୍ନାଟା ହଉଛି, ଫିଲ୍ ହେଲା ଏତେ ଦିନ ପରେ।
ଓକେ।
ବଢା ବଢି ଚାଲିଛି।
ତିନି ଜଣ ନା ତମେ କଣ ଅଛନ୍ତି?
ଭାତ କାଇଁ ଏଥିରେ?
ଲିପା ଦେଇ ଯାଇଛି।
ଭାତ ସରିଗଲା କି? ଏଟା ଗୋଲ କର।
ଗୁଦୁଲ କଣ କି?
ନା। ରେଡି ଭାଇ, ଖାଇଲ ଥରେ। ଖାଅ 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 ଖାଅ। ଆମ୍ବୁଲ ଦଳା, ଆହୁରି ବହୁତ ସାରା ଦଳା ଦଳି ଆଇଟମ୍ ଅଛି।
ଦଳାଟା ଦିଅରେ ମତେ।
ରଖୁଛି। ପିଲାମାନେ ଖାଇଲେଣି।
ତୁ ଆମ୍ବୁଲ ଦେ। ବୁଲୁ ବଢିଆ ଲାଗୁଛି କହିଲାଣି।
ବାପୁ ତାର ସବୁ ଦିଆ ନିଆ କରିଥିବ। ଭୟଙ୍କର ଆଇଟମ୍ ହେଇଛି ଆଜି, ଭୟଙ୍କର ଆଇଟମ୍। ମୋତେ ଟିକେ ଲୁଣ ଗୋଟେ ଜାଗାରେ ଦେଇଦିଅ, ଆମ୍ବୁଲ ଖଟା ଦିଅ, ଆଉ ତୁ ସେଇଥିରୁ ଟିକେ ଟିକେ ସମସ୍ତଙ୍କୁ ଦେଇଦେ। ଠିକ ଗୋଟେ ଜାଗାରେ ଆଣ, ମୁଁ ତ ଖଟା ଖାଇବା ଭଲ ପାଏନି।
ଖାବ।
ଏଇଟା କଣ ପଡ଼ିଗଲା?
କମଳା ଆଣିଲ? ଏଇ ନନା, କମଳା ଦେଲନି?
ମୋର କମଳା ନୁହଁ।
ହଁ।
ଆମ୍ବୁଲ।
ଦେ ତାକୁ।
ଓହୋ।
ଦେ। ଏଇଟା ଆମର, ତମର ଏଇଟା କେମିତି ନବ ନିଅ ସବୁ।
ଡାଲମା ଦଳା କେମିତି ସବୁ ଲାଗୁଛି କହ।
ବଢ଼ିଆ।
ଏକ ନମ୍ବର।
ମୋର ଭାତ ଡାଲମା ଏଇ ଖଟାଟା ତମେ ଖାଇବନି? ଭାତ ଡାଲମା ଦେଶୀ ଖଟା।
ଏକ ନମ୍ବର। ଖାଇବା ଠିକ ଠାକ ଅଛି ରେ ପିଲେ?
ଦେ ଦେ।
ଟେଷ୍ଟି ଫିଷ୍ଟ ଜମିଗଲା, ଜବରଦସ୍ତ ଫିଷ୍ଟ।
କିନ୍ତୁ ଲେଟ୍ ହେଲା।
ଲିପା କହିବ।
ସକ୍ସେସ୍। ଏଇଟା କମଳା ଦେଇଦେନି ମାତ ନମ ଦି ଚାରି ପିସ୍ ଲେଖା ସମସ୍ତଙ୍କୁ।
ଚାଲ ଖାଇବା, ଲମ୍ବା ଲାଇନ୍।
ଟେଷ୍ଟ ପୁରା ଛିନଛତର ଛିନଛତର।
କେମିତି ଲାଗୁଛି? ମସ୍ତ ଲାଗୁଛି। ଯୋଉ କେମିତି ଲାଗୁଛି ତତେ?
କଣ ଲାଗୁଛି ମୁଁ କହିପାରିବିନି, ମତେ ଏଇଟା ଅଧିକ ଭଲ ଲାଗୁଛି। ମୁଁ ତାଙ୍କ ଦଳାଟା ଖାଇନି ନା, ତେଣୁକରି ସିଏ କମ୍ପେୟାର କରି କହିପାରୁଥିବେ ଆମ୍ବୁଲ ଦଳାଟା ଭଲ ଲାଗୁଛି ନା ଦଳା।
ଦଉନା ଟିକେ।
ମୁଁ ମତେ ପଚାରୁନୁ।
ହଁ, କହିଲୁ।
ଆମ୍ବୁଲ ଦଳା।
ଦଳା ରାଗ ହେଇଯାଇଛି ତାର।
ତା ପାଖରେ ଆଣି ସବୁ ଖାଇଦେବା ଆଉ।
ନା ନା, ଯାହା ହେଲେ ବି ଆମ୍ବୁଲଟା ଗୋଟେ
ଆମ୍ବୁଲ ହୁଁ।
ଖଟାଳିଆ ଜିନିଷଟା ତ ଭଲ ଲାଗିବ ସମସ୍ତଙ୍କୁ।
ଆଉ ଡାଲମା ଲାଗିବ ମୋର।
ଡାଲମା ଦେ।
ଖାଇଲା ଭଳିଆ।
ଡିନର ହେଲାନି କି ଲଞ୍ଚ ହେଲାନି? ବାସ୍, ତଳୁ ତଳୁ ବାସ୍।
ରାତି ଖାଇଲେ ହେଇନଥାନ୍ତା।
ଏମାନେ ସବୁ ଆମ୍ବୁଲ ଖାଇ ପାଗଳ ହଉଛନ୍ତି। ଆମ୍ବୁଲଠୁ ଫାର ବେଟର ହେଇଛି ଏଟା ଦଳାଟା। ଶୁଖୁଆ ଉପରକୁ ଆମ୍ବୁଲ ପଳେଇବ ନା? ହାଁ, ବୋଇ ଯାଉଛି। ହଁ,
ସେ ଗରମକୁ ରାଗ।
ସେକେଣ୍ଡ ଟ୍ରିପ୍ ପଇଲା, ଆଉ ଟିକେ ଭାତ ଯିବରେ। ରାତିରେ ଖାଇବିନି ଆଉ। ବାସ୍, ଫଳ ଖାଇବି। କଣ ଖାଇଲ ରେ? ସବୁ ପୁରା ଗୁଣ୍ଡ କରିଦେଲ ସବୁ।
ଧୂଆଁ କରିଦେଲେ।
କିଛି ରହିଲାନି କିଛି।
ଅନାନି, ଗୋଟେ ଦଳା ଇଏକୁ ଚାଟି ଦେଲେ ସବୁ।
କିଛି କାହାର ନାହିଁ, ଖାଲି କମଳା ପଡ଼ିଛି। ପହଞ୍ଚିଲେ ସମସ୍ତେ କୁନ୍ଥେଇ କୁନ୍ଥେଇ ଚାପିକି ପେଟକୁ ରଖିଛନ୍ତି। ତ ସମସ୍ତେ ଖାଇକି ବଡ଼ ବଡ଼ ପେଟ କରିଦେଇଛନ୍ତି। ମୁଁ ବହୁତ ଭୟଙ୍କର ଖାଇଛି। ଆଜି ଲଞ୍ଚ କରିନି ହେଲା। ଲଞ୍ଚ କରିବୁ ବୋଲି ଆମେ ଭିଡ଼ିଓଟା ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା।
କାମ ଟିକେ ରହିଗଲା।
କାମ ଟିକେ ରହିଗଲା। ସେଦିନ ବି ଲେଟ୍ ହେଇଥିଲା, ଆଜି ବି ଲେଟ୍ ହେଲା। ବାକି ଭିଡ଼ିଓ କେମିତି ହେଲା ସେଇଟା ଆପଣମାନେ କହିବେ। ଟେଷ୍ଟ କେମିତି ହେଲା ଜଣେ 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 କରିକି କହିବେ।
କହିବେ।
ଡାକି ହାକି ଭିଣେଇକି ତ ଯାହା ଖଟଉଛନ୍ତି।
ଆମେ ଭିଣେଇ ହାତରେ ଖାଇନୁ, ଟେଷ୍ଟ ବୋଲି ନୂଆ ନୂଆ ଆଇଟମ ଖାଉଛୁ, ବୁଝିପାରୁନ?
ନୂଆ ନୂଆ ଆଗରୁ ଖାଇନଥିଲ?
ଆଉ ଡାଲମା କଣ ଖାଇଥିଲୁ ତୁମ ହାତରୁ।
ଓହୋ, ହଉ ଦିଅ। କଣ କହୁଛ କୁହ କୁହ, କେମିତି ଲାଗିଲା କହ। ଏ ଲିପା କହିବ।
ଭଲ ଲାଗିଲା ଆଜି।
ଖାଇବା ଭଲ ଲାଗିଲା?
ଟେଷ୍ଟି।
ଟେଷ୍ଟି। ଲିପା ସବୁ ଦଳାଦଳି କରେ ଆଙ୍କ ଘରେ ଆଇଟମ ଗୁଡ଼ା ବି ଦଳା। ଆଜି ମୁଁ ଲିପା ଜାଗାଟା ନେଇଯାଇଥିଲି, କହ।
ସବୁ ତ ଆଜି ମୋ ଜାଗା ତମେ ନେଇଥିଲ। ରୋଷେଇ ମୋ ଜାଗା, ଦଳାଦଳି ମୋ ଜାଗା, ଖାଲି ବାସନ ମାଜି ମୋ।
ବାସନଟା ବି ମାଜିବି ନା କଣ କହୁଛୁ? ଭୋଜି ବାସନ ମାଜ।
ସେଇଟା indirect କହିଦଉଛି। ସେଇ ଇନଡାଇରେକ୍ଟ କହିଦଉଛି ମାଛ ଦିଅ ବୋଲି ଟିକେ।
ଯାହା ହଉ, ଗୋଟେ ବଢିଆ ଖିଆ ପିଆ ରୋଷେଇବାସ ହେଲା। ଆଉ ମୁଁ ଶୁଭଲକ୍ଷ୍ମୀ କଣ କହିବେ?
ଡାଲମାଟା ପୁରା ମସ୍ତ ହେଇଥିଲା।
ମସ୍ତ। ଆଉ ଦଳାଟା
ଆମ୍ବୁଲ ଦଳାଟା, ଓହୋ, ଆମ୍ବୁଲ ଦଳାଟା। ସେଟା ତ ମୁଁ ଖାଇନି ନା।
ଦଳାଟା ଆମ୍ବୁଲଠୁ 100 ଗୁଣରେ ଅଧିକ ଭଲ ହେଇଥିଲା।
ମୁଁ ଯୋଉଟା ଖାଇନି ସେଟା।
କଣ?
ବହୁତ ଟେଷ୍ଟି ହେଇଥିଲା।
ଟେଷ୍ଟି।
ଦଳାଟା କରିଥିଲି ଆଉ ମତେ ପଚାରିଲ ମୁଁ କଣ କହିବି?
ଆମ୍ବୁଲ ଦଳାଟା ବି ମସ୍ତ।
ଆମ୍ବୁଲ ଦଳାଟା ବି ଭଲ ହେଇଥିଲା। ଆକ୍ଚୁଆଲି ଶୁଖୁଆ ଆଗରେ ଆମ୍ବୁଲ ଦଳା କଣ କିଛି କାମ ଦବ?
ସତ କଥା, ନହେଲେ ଆମ୍ବୁଲଟା ଖାଇଥାନ୍ତେ ପୁରା ଉଡେଇ।
ଯଦି ଶୁଖୁଆ ନଥିବ, ଦଳା ଦଳ ନଥିବ, ଆମ୍ବୁଲଟା
ସେ ଭାତ ଡାଲମା ଆମ୍ବୁଲଟା ବଢିଆ।
ଉଡି ଯାଇଥାନ୍ତା।
ଆଉ ତୁ କଣ କହିବୁ?
କହୁନୁ, କଣ ଲାଗିଲା ତତେ? ବଢିଆ ଲାଗିଲା।
ବଢିଆ ଲାଗିଲା, ସରିଗଲା ତାର କଥା।
ସେ ପୁରା କହୁଥିଲା, ଫିଲ୍ କରୁଥିଲା ପୁରା ଯୋଉ ପଢୁଥିଲା ସ୍କୁଲରେ ଯୋଉ ଫିଲ୍ କରୁଥିଲା।
ସ୍କୁଲ ଡାଲମା
ଆମର ଏଠି ଯୋଉ ରୋଷେଇ ହୁଏ ସ୍କୁଲରେ, ତାର ଯୋଉ ବାସ୍ନା।
ଆମେ ସ୍କୁଲ ଡାଲମା ଖାଇନୁ, ଏସବୁ ସ୍କୁଲ ଡାଲମା ଛୁଆ।
ସେଇଥିପାଇଁ ଆମ ବାସ୍ନାଟା।
ଏସବୁ ଜୁନିୟର ଛୋଟ ଛୋଟ ଛୁଆ ଗୁଡା ନା, ଆମେ ସ୍କୁଲ ଡାଲମା ପାର୍ଟି ନୁହଁ। ଆମ ବେଳକୁ ସେ ସବୁ ନଥିଲା।
ଆମେ ଥାଳି ଧରି ଦୌଡ଼ିବୁ।
ହେଲା।
ଘରୁ
ବ୍ୟାଗରେ ଥାଳି ପୁରେଇ ନେଇକି ଯାଇଥିବୁ।
ଆମର ଥାଳି ଦିଆଯାଉଥିଲା।
କିନ୍ତୁ ମୁଁ ତଥାପି ଥାଳି ନେଇଥିଲୁ।
ତାଙ୍କ ଟାଇମରେ ଥାଳି ଦିଆଯାଉଥିଲା।
ମୁଁ ଥାଳି ନେଇଥିଲି।
ଆମ ଟାଇମରେ ଆମେ ଯେତେବେଳେ ବହି ପୁରେଇ ନେଇକି ଯିବୁ, ଥାଳି ଗୋଟେ ପଶିଥିବ, ସେଠି ଖୋଲିବୁ।
ଆଚ୍ଛା, ଠିକ ଅଛି। ତ ଆଜିର ଏଇ ସୁନ୍ଦର ଭିଡ଼ିଓଟି, ସୁନ୍ଦର ଫିଷ୍ଟ, ସୁନ୍ଦର ବଣଭୋଜିଟି, ସୁନ୍ଦର ବାଡ଼ି ଭୋଜିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଥରେ କରିବେ, ଥରେ କରିବେ। କଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଭଲ ଲାଗିଥିଲେ ଗୋଟେ ଛୋଟ କମେଣ୍ଟ, ହସି ଦେଇକି, ଥମ୍ ଦେଇ ଦେଇକି, ସ୍ମାଇଲ ଦେଇ ଦେଇକି, ନାଇସ୍ କିଛି ଗୋଟେ କମେଣ୍ଟ ଛାଡ଼ିବେ ନା କଣ?
ବଡ ବଡ
କୁଛ ବି।
ଦେଖା ହବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଏଥିରେ ଗୋଟେ କଥା ଅଛି କିନ୍ତୁ।
ହଁ, ଖଟିବ।
ଫିଷ୍ଟ ନା, ଶୁଣୁନ, ଫିଷ୍ଟ ହେବା ପୂର୍ବରୁ ସବୁ ଖଟିବ, ସବୁ ଆଣିକି ଦବ, ଜଗିବ, ସବୁ କରିବ। ଯେତେବେଳେ ଫିଷ୍ଟ ସରିବ, ଖାଇଦବ, ଶେଷ ହେଇଗଲା, ତାପରେ ଖୋଜିବ କ୍ରିସ୍ କାଇଁ, ସେ ଏରିଆ ନଥିବ।
ସବୁ ଫିଷ୍ଟରେ।
ସବୁ ଫିଷ୍ଟ ଖାଇସାରିଲା ପରେ ପୁରା ଗାୟବ ହେଇଯିବ ତାଙ୍କ ଘରକୁ।
ଆଜି ଆଜି ବି ସେଇଆ ହେଇଥିଲା, ହେଲା। ପଳେଇଥିଲା, ତାକୁ ଡାକିକି ଆଣିଲୁ।
ଖୋଜିଲା ବେଳକୁ ପାଇଲୁନି।
ତାକୁ ଏଠି ଆମେ କୁକୁର ଜଗେଇଦେଲୁ, ସେ କୁକୁର ଜଗିଲା। ତାପରେ ଆମେ ଯାଇ ସେଠି ଭିଡ଼ିଓ
ହଁ, ଆଉ ଗୋଟେ କଥା, ଫିଷ୍ଟ କି ଯାହା ସବୁ ଜିନିଷ ଆଣିଥିବ, ପାଣି ବୋଟଲଟା ବି ଆଣିଥିବ ଯେ ଖାଇସାରିକି ନେଇ ନୁଆ କି ଭାଗିସ୍।
ତାଙ୍କ ଜିନିଷ।
ଆଉ ନହେଲେ ତା ପୂର୍ବରୁ ରହିବ ଫିଷ୍ଟ। ଖାଇସାରିଲା ପରେ ଫିଷ୍ଟ ଶେଷ ହେଲେ ଜାଗା ଛାଡ଼ିଦବ ସେ।
ଠିକ ଅଛି। ଠିକ ଅଛି।